ନିଜର ଆବଶ୍ୟକତା ପୂରଣ ହେତୁ ବ୍ୟାଙ୍କ ଋଣର ପ୍ରକ୍ରିୟା ଲୋକଙ୍କୁ ଯୋଗାଇ ଦେଇଛି। ନିଜର ଆବଶ୍ୟକ ଅନୁସାରେ ଜଣେ ବ୍ୟକ୍ତି ଚାହିଁଲେ ବ୍ୟାଙ୍କରୁ ଋଣ ଆଣିପାରିବ। କିନ୍ତୁ ଯଦି ଦୁନିଆର ସବୁଠୁ ଧନୀ ବ୍ୟକ୍ତି ମଧ୍ୟରେ ଥିବା ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ଆଣିବେ, ତେବେ ତାହା କେତେ ଟଙ୍କାର ଋଣ ଥିବ? ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ଗୌତମ ଆଦାନୀ ଋଣ ଆଣିବା ପାଇଁ ବିଶ୍ୱସ୍ତରୀୟ ବ୍ୟାଙ୍କ ସହ କଥାବାର୍ତ୍ତା କରୁଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶିଳ୍ପପତି ଗୌତମ ଆଦାନୀ ପୁଣି ଥରେ ବ୍ୟାଙ୍କରୁ ଋଣ ଆଣିବାର ପ୍ରୟାସରେ ଲାଗି ପଡ଼ିଛନ୍ତି। ନିଜର ବ୍ୟବସାୟ ଅଭିଳାଷକୁ ପୂରଣ କରିବା ପାଇଁ ଏକ ବଡ଼ ଧରଣର ଋଣ ଆଣିପାରନ୍ତି ଗୌତମ ଆଦାନୀ। ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି ନାମକ ପ୍ରକଳ୍ପ ପାଇଁ ସେ ବ୍ୟାଙ୍କ ପାଖରୁ 800 ନିୟୁତ ଡଲାର ଋଣ କରିବେ। ତେବେ ଅତୀତରେ ଗୌତମ ଆଦାନୀ ବ୍ୟାଙ୍କରୁ ଋଣ ଆଣି ନିଜ ବ୍ୟବସାୟକୁ ସମ୍ପ୍ରସାରଣ କରିଥିଲେ। ଏସିସି ଓ ଆମ୍ବୁଜା ପରିକା କମ୍ପାନୀକୁ କିଣିବା ଲାଗି ମଧ୍ୟ ସେ ବ୍ୟାଙ୍କରୁ ଋଣ ଆଣିଥିଲେ। ରିପୋର୍ଟ ଅନୁସାରେ ଏହି ସବୁ ଋଣ ପାଇଁ ସେ ବିଦେଶୀ ବ୍ୟାଙ୍କ ଉପରେ ନିର୍ଭର କରିଛନ୍ତି। 2022-23 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆଦାନୀ ଗ୍ରୁପ୍ ଖାତାରେ 2.3 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ତେବେ ଦେଖିବାକୁ ବାକି ରହିଲା ଯେ ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି ନାମକ ପ୍ରକଳ୍ପ ପାଇଁ ସେ 800 ନିୟୁତ ଡଲାର ଋଣ କେଉଁ ବ୍ୟାଙ୍କରୁ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।